ଭଉଣୀ ଭାଇର ପବିତ୍ର ସମ୍ପର୍କର ପର୍ବ ହେଉଛି ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶୁଭ ମନାସିଥାଏ। ପ୍ରତିବଦଳରେ ଭାଇ ତାର ଭଉଣୀକୁ ଜନ୍ମ ଜନ୍ମ ପାଇଁ ସୁରକ୍ଷା ଦେବାର ସଂକଳ୍ପ ନେଇଥାଏ। ତେବେ ନବରଙ୍ଗପୁର ଜିଲ୍ଲାରେ ଆଜି ପାଳିତ ହୋଇଯାଇଛି ଶ୍ରାବଣ ମାସର ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ। ପ୍ରତ୍ୟେକ ଧର୍ମରେ ପାଳନ ହେଉଥିବା ପର୍ବର ଧାର୍ମିକ ପରମ୍ପରା, ରୀତିନୀତି ମନୁଷ୍ୟକୁ କୌଣସି ସିନା କୌଣସି ଆଧ୍ୟାତ୍ମିକ ସତ୍ତା ସହ ଜଡ଼ିତ କରି ରଖେ। ଏଭଳି ଏକ ସ୍ନେହ ପ୍ରେମ ଭିତ୍ତିକ ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯାହାକୁ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଏ। ଏହି ରାକ୍ଷୀ ପୂର୍ଣ୍ଣିମାର ବହୁ ମହତ୍ତ୍ୱ ଓ ବିଶେଷତ୍ୱ ରହିଛି। ରକ୍ଷାବନ୍ଧନର ମୁଖ୍ୟ ଅର୍ଥ ହେଉଛି ଭାଇଟି ନିଜ ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେବାର ଏହା ପ୍ରତୀକ। ଏହା ବହୁ ପ୍ରାଚୀନ କାଳରୁ ପାଳିତ ହେଉଥିବା କଥା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଦେବାଦେବୀ, ରାଜା, ମୁନି ଋଷି ଆଦି ସଭିଏଁ ଏହି ପର୍ବର ବାସ୍ତବିକତା ବୁଝିଛନ୍ତି। ଯେକୌଣସି ସମସ୍ୟାରୁ ଅଥବା ଅସୁବିଧାରୁ ଉଦ୍ଧାର କରିବାର ଅର୍ଥ ହେଉଛି ରକ୍ଷା କରିବା। ଏହି ରକ୍ଷାକୁ ଏକ ସମ୍ମାନ ପ୍ରଦାନ କରିବା ନିମନ୍ତେ ଏକ ସମ୍ପର୍କର ସ୍ଥାପନା କରାଯାଇ ଏକ ରେଶମୀ ସୂତାକୁ ହାତରେ ବାନ୍ଧିବାର ଏହା ହେଉଛି ଏକ ପ୍ରଥା, ଯାହା ହେଉଛି ରକ୍ଷାବନ୍ଧନ। ସ୍ନେହ ଓ ଆନ୍ତରିକତା ଭାବର ଏକ ଗଭୀର ଭାବନାର ସାକ୍ଷୀ ହେଉଛି ରକ୍ଷାବନ୍ଧନ। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଉପହାର ଗ୍ରହଣ କରିଥାଏ ଏବଂ ନିଜ ଭାଇର ଉନ୍ନତି ଓ ଦୀର୍ଘାୟୁର କାମନା କରିଥାଏ। ଭାଇଟି ନିଜ ଭଉଣୀର ରାକ୍ଷୀ ମାନ୍ୟତା ରଖି ତାର ରକ୍ଷା କରିବା ନିମନ୍ତେ ପ୍ରତିଶ୍ରୁତି ଦେଇ ଏହି ପବିତ୍ର ସମ୍ପର୍କର ମାନ୍ୟତା ରଖିଥାଏ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।